ପୁଣି ରାଜନୀତିରେ ବଲ୍ଲେ ବଲ୍ଲେ ଢାବା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡି କଲା ଟାର୍ଗେଟ। ଯଦି ରଙ୍ଗଶାଳା ଥିଲା, ମୁଖ୍ୟମନ୍ତ୍ରୀ କେମିତି ଗଲେ? ବିଜେପି କହିଲା, ବଲ୍ଲେ ବଲ୍ଲେ ଢାବାକୁ ନୁହେଁ, ଧର୍ମଶାଳା ଭବନକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳକୁ ଆସିଛନ୍ତି, ଗୋଟେ ସରକାରୀ ଭବନ ସେଟା।
ଯାଜପୁର ଧର୍ମଶାଳାର ବିବାଦୀୟ ବଲ୍ଲେ ବଲ୍ଲେ ଢାବାକୁ ନେଇ ଏବେ ପୁଣି ଥରେ ଆରମ୍ଭ ହୋଇଛି ରାଜନୀତି। ଗତ ଜୁନ୍ ମାସରେ ବେଶ୍ ଚର୍ଚ୍ଚାକୁ ଆସିଥିଲା ଜାତୀୟ ରାଜପଥ କଡ଼ରେ ଥିବା ଧର୍ମଶାଳା ଭବନ ଏବଂ ଏହା ଭିତରେ ରହିଥିବା ବଲ୍ଲେ ବଲ୍ଲେ ଢାବା। ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଏନେଇ ଯାଞ୍ଚ ବେଳେ ଅନିୟମିତତାର ଅଭିଯୋଗ ଆଣିଥିଲେ। ବିଜେଡି ନେତ୍ରୀ ଏଲିନା ଦାସଙ୍କୁ ଏହି ଢାବା ଲିଜ୍ରେ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟ ପରଦା ପଛରେ ରହି ଏହାକୁ ପରିଚାଳନା କରୁଥିବା ମଧ୍ୟ କୁହାଗଲା। ଏପରିକି ଢାବାକୁ ନେଇ ସ୍ଥାନୀୟ ଲୋକେ ଅନେକ ବିବାଦୀୟ କଥା କହିଲେ। ଦିନରେ ଢାବା ଚାଲୁଥିବା ବେଳେ ଏହା ରାତିରେ ରଙ୍ଗଶାଳା ପାଲଟୁଥିବା ଅଭିଯୋଗ ହୋଇଥିଲା। ଖାଲି ସେତିକି ନୁହେଁ, ଏଠାରେ କୁଆଡ଼େ ବଡ଼ ବଡ଼ ଗାଡ଼ି ଲାଗୁଥିଲା, ବହୁ ନେତା ଓ ମନ୍ତ୍ରୀ ଏଠାକୁ ଆସୁଥିଲେ ବୋଲି ଚର୍ଚ୍ଚା ହେଲା। ବାହାରୁ ଆସୁଥିବା ଝିଅମାନେ ଢାବା ଉପରେ ଥିବା ଲଜ୍ରେ ରହୁଥିବା ବି କୁହାଗଲା। ତେଣୁ ଅଭିଯୋଗ ପରେ ଢାବା ପରିସରକୁ ଖାଲି କରିବା ପାଇଁ ନୋଟିସ୍ ମଧ୍ୟ କରାଗଲା। ତେବେ ଦୀର୍ଘ 7 ମାସ ପରେ ପୁଣି ଥରେ ଏବେ ଚର୍ଚ୍ଚାକୁ ଆସିଛି ଏହି ବଲ୍ଲେ ବଲ୍ଲେ ଢାବା। କାରଣ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠାକୁ ଯାଇ ବିଶ୍ରାମ କରିବା ପରେ ଏହାକୁ ନେଇ ଟାର୍ଗେଟ କରିଛି ବିଜେଡି। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ କହିଛନ୍ତି କି ଯେଉଁ ଧର୍ମଶାଳା ଭବନ ଓ ବଲ୍ଲେ ବଲ୍ଲେ ଢାବାକୁ ନେଇ ବିଜେପି ରଙ୍ଗଶାଳା ବୋଲି କହୁଥିଲା, ସେଠିକୁ ନିଜେ ମୁଖ୍ୟମନ୍ତ୍ରୀ ଗଲେ କେମିତି, ତାହା ପୁଣି ଶନିବାର। ତେବେ ଶନିବାର ମୁଖ୍ୟମନ୍ତ୍ରୀ ସେଠାକୁ ଯିବା ନେଇ ବିଜେଡିର କହିବା କଥା ହେଲା, ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ସବୁବେଳେ କହିଛନ୍ତି ଯେ ଚାପଗ୍ରସ୍ତ ଜୀବନ ଭିତରେ ଶୁକ୍ରବାର ଓ ଶନିବାର ଟିକେ ଚିତ୍ତ ବିନୋଦନର ଆବଶ୍ୟକତା ରହିଛି। ଆଉ ସେହି ଶନିବାର ହିଁ ବଲ୍ଲେ ବଲ୍ଲେ ଢାବାକୁ ମୁଖ୍ୟମନ୍ତ୍ରୀ ଯାଇଥିଲେ। ତେଣୁ ରଙ୍ଗଶାଳା କହି ଏହାକୁ ବିବାଦୀୟ କରିଦେଇଥିବା ବଲ୍ଲେ ବଲ୍ଲେ ଢାବାକୁ ମୁଖ୍ୟମନ୍ତ୍ରୀଙ୍କ ଯିବା ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ବିଧାୟକ ତଥା ବିଜେଡି ନେତା ପ୍ରଣବ ବଳବନ୍ତ ରାୟ।
ସେଇ ଯୋଉ ବଲ୍ଲେ ବଲ୍ଲେ ଢାବା, ନୂଆ ସରକାର ଆଇଲା ପରେ ତା ନାଁ ପରିବର୍ତ୍ତନ କରିଦେଲେ ମିଡିଆରେ ଏବଂ ସମସ୍ତେ ଦେଖିଥିବେ ଯେ ଏଟା ଗୋଟେ ରଙ୍ଗଶାଳାରେ ପରିଣତ ହେଇଛି ବୋଲି। ଏବଂ ଯୋଉ ରଙ୍ଗଶାଳାର ଆଖ୍ୟା ଦେଇଥିଲେ ଏବଂ ଆମେ ଗତକାଲି ମୁଁ ଦେଖିଲି ବା ଶୁଣିଲି ଯେ ନୂଆ ବର୍ଷରେ ସେ ରଙ୍ଗଶାଳାକୁ ନୂଆ ଅତିଥି ଯାଇଥିଲେ ଏବଂ ରାତାରାତି ସେ ରଙ୍ଗଶାଳାର ରଙ୍ଗ ପରିବର୍ତ୍ତନ ହେଇକି ଗେରୁଆ ରଙ୍ଗ ହେଇଗଲା। ଏବଂ ସେଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ ଯାଇଥିଲେ। ଏବଂ ଯଦି ସେଟା ଗୋଟେ ଡିସ୍ପ୍ୟୁଟେଡ ଜାଗା ଏବଂ ଏତେ ବିବାଦ ତା ଭିତରେ ଥିଲା ଏବଂ ରଙ୍ଗଶାଳାର ନାଁ ଦେଇଥିଲେ, ସେଠିକି ମୁଖ୍ୟମନ୍ତ୍ରୀ ଯିବା ଏବଂ ରହିବା। ଆଉ ଦ୍ୱିତୀୟ କଥା ହେଲା, ଏବଂ ମୁଖ୍ୟମନ୍ତ୍ରୀ କୋଉ ଦିନ ଯାଇଥିଲେ? ଶନିବାର ଦିନ ଯାଇଥିଲେ। ଧର୍ମଶାଳା ବିଧାୟକ ଗଣମାଧ୍ୟମରେ କହିଛନ୍ତି ସବୁବେଳେ ଯେ ଆମେ ଷ୍ଟ୍ରେସଫୁଲ ଲାଇଫ ଭିତରେ ଶୁକ୍ରବାର ଆଉ ଶନିବାର ଟିକେ ଏଣ୍ଟରଟେନ କରିବାର ଆବଶ୍ୟକତା ଅଛି, ମାଇଣ୍ଡ ଫ୍ରେଶ କରିବାର ଆବଶ୍ୟକତା ଅଛି। ଏବଂ କାଲି ଶନିବାର ଥିଲା, ସେଠି ବି ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ଆର ସମ୍ପୂର୍ଣ୍ଣ ଦାୟିତ୍ୱରେ ଥିଲେ। ରଙ୍ଗ ଯୋଉ ପରିବର୍ତ୍ତନ ହେଲା, ସରକାରୀ ଖର୍ଚ୍ଚରେ ବିଡିଓ ଏବଂ ପିଡି ସେ ରଙ୍ଗ ପରିବର୍ତ୍ତନ କଲେ ଏବଂ ଯେତିକି ସମୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଭିତରେ ରହିଥିଲେ, ସେତିକି ସମୟ ଏସପି ଏବଂ କଲେକ୍ଟର ବାହାରେ ବି ମଧ୍ୟ ଜଗିଥିଲେ। କଥା ଉଠୁଛି ଯୋଉଟା ପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା, ସେତିକି ବେଳେ ନିଜର ମୁଖ୍ୟମନ୍ତ୍ରୀଙ୍କୁ ସେଠିକି ନବା କେତେ ଦୂର ଯଥାର୍ଥ? ଏବଂ ସେ ବିଲ୍ଡିଂଟି ସରକାରୀ ବିଲ୍ଡିଂ ଏବଂ ତା ଦେହରେ ସରକାରୀ ଖର୍ଚ୍ଚରେ ରଙ୍ଗ ବି ଦିଆଯାଇଛି। ଏବଂ କାଲି ପୁଣି ଦେଖିଲୁ ସେ ବିଲ୍ଡିଂରେ ଗୋଟେ ବଡ ହୋର୍ଡିଂ ଲାଗିଛି, ଯୋଉଥିରେ ଯଦିଓ ସେଟା ସରକାରୀ ବିଲ୍ଡିଂ, ସେ ହୋର୍ଡିଂରେ ପଦ୍ମଫୁଲ ଚିହ୍ନ ସହିତ ହୋର୍ଡିଂ ଲାଗିଛି। ମତେ କାହିଁ ଲାଗୁଛି ଏ ରଙ୍ଗଶାଳାକୁ ଦଳୀୟ ସ୍ୱୀକୃତି ବୋଧେ କାଲି ଭାରତୀୟ ଜନତା ପାର୍ଟିର ମିଳିଲା ଏବଂ ସେଠି ଅତିଥି ଭାବେ ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ।
ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବରୁ ଯେତେବେଳେ ବିଧାୟକ ଥିଲେ, ସେହି ସମୟରେ ସେ ଯେତେବେଳେ ରାଜଧାନୀ ଭୁବନେଶ୍ୱରରୁ ନିଜ ନିର୍ବାଚନ ମଣ୍ଡଳୀ କେନ୍ଦୁଝରକୁ ଯାଆନ୍ତି, ସେତେବେଳେ ସେ ଅନେକ ସମୟରେ ସେହି ଧର୍ମଶାଳା ଭବନରେ ରହିଥାନ୍ତି ବା ବିଶ୍ରାମ ନେଇଥାନ୍ତି। ତେଣୁ ପ୍ରଣବ କହିଛନ୍ତି କି ମୁଖ୍ୟମନ୍ତ୍ରୀ ଏବେ ସେହି ପୁରୁଣା ସ୍ମୃତି ପାଇଁ ସେଠାକୁ ଯାଇଛନ୍ତି ନା ତାଙ୍କ ଅଜାଣତରେ ଜିଲ୍ଲା ପ୍ରଶାସନ ତାଙ୍କୁ ସେଠାକୁ ନେଇଯାଇଛି, ତାକୁ ନେଇ ସେ ସନ୍ଦେହରେ ଅଛନ୍ତି।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକ ଥିଲେ, ସେ ଭୁବନେଶ୍ୱରରୁ ନିଜ ନିର୍ବାଚନ ମଣ୍ଡଳୀ ଯାଆନ୍ତି, ସେଠି ପ୍ରାୟ ସମୟରେ ଯାଆନ୍ତି, ସେଠି ସମୟ କାଟିଛନ୍ତି। ସେଠି ଯେହେତୁ ତାଙ୍କ କନଷ୍ଟିଚୁଏନ୍ସି ଭୁବନେଶ୍ୱରରୁ ଦୂର, ସେ ମଝିରେ ମଝିରେ ସେଠି ଫ୍ରେଶଅପ୍ ହେବାକୁ ବି ଯାଆନ୍ତି ଏବଂ ଏଟା ଆପଣମାନେ ବି ବୁଝିପାରିବେ, ସେଠି ଯିଏ ଚଲାଉଥିଲେ ବି ସିଏ ଜାଣିପାରିବେ। ତ ମତେ ଏବେ ସନ୍ଦେହ ହଉଛି, ତାଙ୍କର ସେ ପୁରୁଣା ସ୍ମୃତି ବା ପୁରୁଣା ଅନୁଭୂତି ପାଇଁ ସେଠି ଯାଇଥିଲେ ନା ମୁଖ୍ୟମନ୍ତ୍ରୀଙ୍କ ବିନା ନଲେଜରେ ଜିଲ୍ଲା ପ୍ରଶାସନ ତାଙ୍କୁ ସେଠିକି ନେଇକି ଯାଇଥିଲା, ଇଏ କୋଶ୍ଚିନ୍ ଏବେ ଉଠୁଛି। ଏବଂ ସେଟା ବିବାଦୀୟ ଜାଗା ସତ୍ତ୍ୱେ ବି ସେଠି ମୁଖ୍ୟମନ୍ତ୍ରୀ ଗଲେ ଏବଂ ସମୟ ଦେଲେ। ଏଇଟା ଓଡ଼ିଶାବାସୀ ଯୋଉ ଆପଣମାନେ ଦେଖିଥିଲେ ବିଗତ ଦିନରେ ଏବଂ ଗତକାଲି ବି ଦେଖିଥିବେ। ତେଣୁ ମୋର ସାରାଂଶ ହେଲା, ଯୋଉ କଥା ସରକାର ଯେତେବେଳେ କୁହନ୍ତି, ଯେତେବେଳେ ନିଜେ ସେ କାମକୁ ଯାଆନ୍ତି, ସେଟା ଠିକ କରିଛନ୍ତି କି ଭୁଲ କରିଛନ୍ତି, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଜବାବ ଦେବାର ଆବଶ୍ୟକତା ଅଛି।
ସେପଟେ ବିଜେଡିର ପୂର୍ବତନ ବିଧାୟକଙ୍କ ଏଭଳି ଆକ୍ଷେପକୁ ନିନ୍ଦା କରିଛି ବିଜେପି। ଦଳର ନେତ୍ରୀ ସ୍ମୃତିରେଖା ପହି କହିଛନ୍ତି ଯେ ଧର୍ମଶାଳାର ସ୍ୱାଧୀନ ବିଧାୟକଙ୍କ ଅବସର ବିନୋଦନ ବୟାନକୁ ମୁଖ୍ୟମନ୍ତ୍ରୀଙ୍କ ସହ ଯୋଡ଼ିବା ଅନୁଚିତ। ଏହା ସହ ସେ ଆହୁରି କହିଛନ୍ତି କି ମୁଖ୍ୟମନ୍ତ୍ରୀ ବଲ୍ଲେ ବଲ୍ଲେ ଢାବାକୁ ଯାଇନଥିଲେ, ଧର୍ମଶାଳା ଭବନକୁ ଯାଇଥିଲେ।
ଯିଏ ଏବେ ସ୍ୱାଧୀନ ବିଧାୟକ ଅଛନ୍ତି, ତାଙ୍କର ପର୍ସନାଲ ଲାଇଫକୁ ବି ନେଇକି ସିଏ ଯେଉଁ ମନ୍ତବ୍ୟ ଦେଇଥିଲେ କି ସେମାନେ ଶୁକ୍ରବାର ଶନିବାର ତାଙ୍କର ପର୍ସନାଲ ଲାଇଫକୁ ସେ କେଉଁପରି ଭାବରେ ମାନେ ସ୍ପେଣ୍ଡ କରନ୍ତି, ତାକୁ ନେଇକି ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀକୁ ଯୋଡ଼ିବା ଆଣ୍ଡ ତାକୁ ନେଇକି ବିଜେପି ପାର୍ଟିକୁ ଯୋଡ଼ିବା, ଏଇଟା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା। ବଲ୍ଲେ ବଲ୍ଲେ ଢାବାର ନାମକରଣ ତାଙ୍କ ପିରିୟଡ଼ ଟାଇମ୍ରେ ହେଇଥିଲା। ତାଙ୍କ ସରକାର ଯେତିକି ବେଳେ ଥିଲା, ବିଜେଡ଼ି ସରକାର ଯେତିକି ବେଳେ ଥିଲା, ସେତିକି ବେଳେ ବଲ୍ଲେ ବଲ୍ଲେ ଢାବାର ନାମକରଣ ସେ ସମୟରେ ହେଇଥିଲା। ଏବେ ସେ ନାଁ ଉପରେ କିଛି ବି ଚେଞ୍ଜେସ୍ କରାଯାଇ ନାହିଁ। ଆଜି ବି ଯଦି ଆପଣ ଦେଖିବେ, ରୋଡ଼ ସାଇଡ଼୍, NH ସାଇଡ଼୍ରେ ହିଁ ଅଛି। ସେ ବଲ୍ଲେ ବଲ୍ଲେ ଢାବାର ନାଁଟା ସାଇନ୍ ବୋର୍ଡ଼ରେ ସେ ବଲ୍ଲେ ବଲ୍ଲେ ଢାବା ହିଁ ଅଛି। ଦ୍ୱିତୀୟ ଜିନିଷ ରହିଲା, ବଲ୍ଲେ ବଲ୍ଲେ ଢାବାକୁ ନେଇକି ଯେଉଁ ମନ୍ତବ୍ୟଟା କୁହାଗଲା, ଯଦି ଆପଣ ବି ଦେଖିଥିବେ, ବଲ୍ଲେ ବଲ୍ଲେ ଢାବାଟା ଏବେ ବି ବନ୍ଦ ଅଛି। ବଲ୍ଲେ ବଲ୍ଲେ ଢାବାଟା ଖୋଲାଯାଇ ନାହିଁ। ୟା ତାର ଯଦି ବି ଦେଖିବେ, ଯେବେଠାରୁ ଇଏ କଣ୍ଟ୍ରୋଭର୍ସି ହେଇଛି, ସେବେଠାରୁ ବଲ୍ଲେ ବଲ୍ଲେ ଢାବା ବନ୍ଦ ଅଛି। କିନ୍ତୁ ଯେଉଁ ଆକ୍ଷେପ ଲଗା ହେଲା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକିବେଳେ 4 ତାରିଖ ଦିନ ମହୋତ୍ସବ ପଡ଼ିଆରେ ମହୋତ୍ସବ କମିଟି ଦ୍ୱାରା ଯେତିକିବେଳେ ତାଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା, ସେ ତାଙ୍କ ନିମନ୍ତ୍ରଣକୁ ରକ୍ଷା କରିକି ଆସିଥିଲେ। ସେ ସମୟ ଯେତିକିବେଳେ ସେ ଯାଇଥିଲେ ଧର୍ମଶାଳା ଭବନକୁ, ସେତିକିବେଳେ ସେ ଧର୍ମଶାଳା ଭବନକୁ ଯାଇଥିଲେ, ନା କି ବଲ୍ଲେ ବଲ୍ଲେ ଢାବାକୁ ସେ ଯାଇଥିଲେ। କାହିଁକି ଯଦି ଦେଖିବେ, କାଲି ଆମର ଜିଲ୍ଲା ସଭାପତି ବି ଏ ଜିନିଷଟାକୁ ଖଣ୍ଡନ କରିଛନ୍ତି କି ସେ ବଲ୍ଲେ ବଲ୍ଲେ ଢାବା ଯାଇ ନଥିଲେ।
ଧର୍ମଶାଳାରୁ ରଞ୍ଜନ ଓଝାଙ୍କ ସହ ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।